ଭାରତ ପାକିସ୍ତାନ ମ୍ୟାଚ୍ ନିଶ୍ଚିତ ଭାବେ ଏକ ମୋଷ୍ଟ ଏୱେଟେଡ୍ ମ୍ୟାଚ୍ ଥିଲା ଏବଂ ଏହାକୁ ଦେଖିବା ପାଇଁ ଜଗି ବସିଥିଲେ କ୍ରିକେଟ ପ୍ରେମୀ। ତେବେ ଏହି ମ୍ୟାଚ୍ରେ ଭାରତବାସୀ ଯାହା ଆଶା କରିଥିଲେ ତାହା ତ ହେଲା ନାହିଁ, କାରଣ ଏହି ମ୍ୟାଚ୍ଟି ଭାରତ ହାରିଯାଇଛି। ତେବେ ଏହି ହାର କୌଣସି ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ସହିବା ନିଶ୍ଚିତ କଷ୍ଟକର। ଭାରତ ଏହି ମ୍ୟାଚ୍ ହାରିବା ପରେ ସୋସିଆଲ ମିଡିଆରେ ଏହା ବିଷୟରେ ଖୁବ୍ ଆଲୋଚନା ହେଲା। ଭାରତ କେଉଁ ସ୍ଥାନରେ ଭୁଲ କରିଲା, କାହିଁକି ଭାରତ ଏହି ମ୍ୟାଚ୍କୁ ହରାଇଲା, କେଉଁ ବିଷୟରେ ଭାରତକୁ ଧ୍ୟାନ ଦେବା କଥା, କ'ଣ ପରିବର୍ତ୍ତନ କରିବା ଦରକାର। ତେବେ ଏହା ତ ଠିକ୍ ଥିଲା, ଏହାକୁ ନେଇ ଆଲୋଚନା କରିବା ଦରକାର ମଧ୍ୟ। କିନ୍ତୁ ଭାରତ ମ୍ୟାଚ୍ ହରାଇବା ପଛରେ ପୁରା ଟିମ୍ର ମଧ୍ୟ ଭୁଲ ଥିଲା, କିନ୍ତୁ କେବଳ ଜଣଙ୍କୁ ଟାର୍ଗେଟ୍ କରିବା ଆଦୌ ଭୁଲ। ମୁଁ ଆପଣଙ୍କୁ କାହା ବିଷୟରେ କହୁଛି ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ। ମହମ୍ମଦ ଶାମି, ଯିଏକି ଏହି ମ୍ୟାଚ୍ ହାରିବା ପରେ ଭାରି ମାତ୍ରାରେ ଅନଲାଇନ୍ ଟ୍ରୋଲିଂର ଶିକାର ହୋଇଛନ୍ତି। ଏହି ମ୍ୟାଚ୍କୁ ହାରିବା ପରେ ଶାମିଙ୍କୁ ବହୁ ମାତ୍ରାରେ ବୋଲିଂ ପାଇଁ ତ ଟ୍ରୋଲ କରାଗଲା, କିନ୍ତୁ ଏହାଛଡ଼ା ଶାମିଙ୍କର ଧର୍ମକୁ ନେଇ ମଧ୍ୟ ଖୁବ୍ ଟ୍ରୋଲ କରାଯାଇଛି, ଖୁବ୍ କଥା କୁହାଯାଇଛି। ଶାମି ଭାରତୀୟ କ୍ରିକେଟ ଟିମ୍ର one of the finest bowler ଅଟନ୍ତି। ପ୍ରତ୍ୟେକ ଖେଳାଳିଙ୍କ ପାଇଁ ସବୁଦିନ ସମାନ ନଥାଏ ଏବଂ ସେହି ମ୍ୟାଚ୍ରେ ଶାମିଙ୍କର ମଧ୍ୟ ଦିନ ଭଲ ନଥିଲା। ଶାମି ସେହି ମ୍ୟାଚ୍ରେ 3.5 ବଲ୍ରେ 43 ରନ୍ ଦେଇଛନ୍ତି, ଯାହାର କି ଆଶା ଭାରତୀୟ ଫ୍ୟାନ୍ସ ମାନେ ଆଦୌ କରିନଥିଲେ। ଯେଭଳି ଭାରତୀୟ ଟିମ୍ ଜିତିଲେ ଭାରତକୁ ଏତେ ପ୍ରଶଂସା କରାଯାଏ, ଫ୍ୟାନ୍ସ ମାନେ ନିଜର ଖୁସି ବ୍ୟକ୍ତ କରନ୍ତି, କିନ୍ତୁ ଟିମ୍ ହାରିଲେ ସେହି ଟଫ୍ ଟାଇମ୍ରେ ମଧ୍ୟ ଟିମ୍ ସହ ଠିଆ ହେବା ଦରକାର। ଶାମିଙ୍କର ଏହି ଟଫ୍ ଟାଇମ୍ରେ ତାଙ୍କୁ ସପୋର୍ଟ କରିଲେ ଅନ୍ୟ ଭାରତୀୟ କ୍ରିକେଟର ଇରଫାନ ପଠାନ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ୟୁଜବେନ୍ଦ୍ର ଚାହଲ, ହରଭଜନ ସିଂ, ଭିଭିଏସ୍ ଲକ୍ଷ୍ମଣ। ତେବେ ଏହି ଟଫ୍ ଟାଇମ୍ରେ ଏହି ସବୁ କ୍ରିକେଟରମାନେ ଅନଲାଇନ୍ରେ ଶାମିଙ୍କ ପାଇଁ ପୋଷ୍ଟ ଜାରି କରିଲେ। ତେବେ ଶାମିଙ୍କୁ କରାଯାଇଥିବା ଏଭଳି ଅନଲାଇନ୍ ଏବ୍ୟୁଜ୍କୁ ନେଇ ଫେସବୁକ୍ ମଧ୍ୟ ଏହାର କଡ଼ା ବିରୋଧ କରିଛି। ଫେସବୁକ୍ ଯିଏକି ଭାରତର ଅଭଦ୍ର ଭାଷାକୁ ଶେଷ କରିବା ପାଇଁ ପୂର୍ବରୁ ହିଁ ବିବାଦରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ଷ୍ଟେଟମେଣ୍ଟ ଜାରି କରାଯାଇଛି ଯେ ସେ ସେହି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯେଉଁମାନେ କି ଫେସବୁକ୍ର କମ୍ୟୁନିଟିର ନିୟମ ଉଲ୍ଲଂଘନ କରିଛନ୍ତି। ଏହି ମାମଲାକୁ ନେଇ ଫେସବୁକ୍ର ଜଣେ ପ୍ରବକ୍ତା ବୟାନ ଦେଇଛନ୍ତି ଯେ ଏହି ପ୍ଲାଟଫର୍ମରେ କାହାକୁ ମଧ୍ୟ ଖରାପ ଅନୁଭବ ହେବା ଉଚିତ ନୁହେଁ। ତେଣୁ ଏହି ପ୍ଲାଟଫର୍ମରେ କାହାକୁ ଯେମିତି ଖରାପ ଅନୁଭବ ନ ହେବ ତାହାକୁ ନେଇ ଫେସବୁକ୍ ନିଜର ଯେଉଁ ପଲିସିସ୍ ଅଛି ସେଥିରେ କିଛି ଚେଞ୍ଜେସ୍ ଆଣିବ। ଏହି ଏବ୍ୟୁଜ୍କୁ ରୋକିବା ପାଇଁ ତଥା ପବ୍ଲିକ୍ ପ୍ରୋଫାଇଲକୁ ଅଧିକ ସୁରକ୍ଷା ଦେବା ପାଇଁ ଫେସବୁକ୍ର ଏକ ନୂଆ ଇନିସିଏଟିଭ୍ ମଧ୍ୟ ରହିଛି, ଯାହାକି ହେଉଛି ହିଡେନ୍ ୱାର୍ଡସ୍, ଯାହାଦ୍ୱାରା କି ଆପତ୍ତିଜନକ କମେଣ୍ଟ କିମ୍ବା ସେମିତି କିଛି ଅନଲାଇନ୍ ଏବ୍ୟୁଜ୍କୁ ସେଲିବ୍ରିଟିମାନେ ପୂର୍ବରୁ ହିଁ ଜାଣିପାରିବେ ଏବଂ ଏହାକୁ ନେଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ତେବେ ଶାମି ବର୍ତ୍ତମାନ ଯେଉଁ ଟ୍ରୋଲିଂର ଶିକାର ହୋଇଛନ୍ତି ତାହାକୁ ନେଇ ଶାମି ନିଶ୍ଚିତ ଭାବେ ପ୍ରେସରରେ ଆସିଯାଇଥିବେ। ଶାମିଙ୍କୁ ମଧ୍ୟ ବହୁତ ଖରାପ ଲାଗୁଥିବ ଯେ ୱାର୍ଲଡ କପ୍ ଭଳି ମ୍ୟାଚ୍ରେ ସେଭଳି ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆଶା କରାଯାଉଛି ଯେ ଶାମି ନିଶ୍ଚିତ ଭାବେ ନିଜର ଫର୍ମକୁ ପୁଣି ଥରେ ଫେରିବେ। ଆଗାମୀ ମ୍ୟାଚ୍ରେ ଶାମିଙ୍କର ସେହି ଫର୍ମ ଦେଖାଯିବ, ଶାମିଙ୍କର ସେଭଳି ବୋଲିଂ ଲାଇନ୍ ଦେଖାଯିବ। ତେବେ 31 ଅକ୍ଟୋବରରେ ପୁଣି ଥରେ ଭାରତର ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ସହିତ। ତେବେ ଆଶା କରାଯାଉଛି ଯେ ଭାରତ ଯେଭଳି ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସହିତ ହାର ସାମ୍ନା କରିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ନିଶ୍ଚିତ ଭାବେ ଏକ ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରିବ। ତେବେ ଆପଣଙ୍କର ଏହି ସମ୍ପୂର୍ଣ୍ଣ ବିଷୟକୁ ନେଇ କ'ଣ ରାୟ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।